ତାର ଫାର୍ମ ପଏଣ୍ଟ ଗୋଟେ ଥିଲା ସାର୍, ତ ସେ ଫାର୍ମ ପଏଣ୍ଟର ପଇସା ସେମାନେ ପକେଇଦେବ ବେଲେ ଥରେ ପକାଲେ ପଇସା, ଆର୍ ସେକେଣ୍ଡ ଟାଇମ୍ ପଇସା ପକାବା ଲାଗି 10,000 ଟଙ୍କା ମାଗଲା, ସେ ପଇସା ଦିଆହେଇছে ଆଜ୍ଞା ସଚିନ ବିଭାଗକେ, ଆର୍ ସେ ପଇସା ଆମରଟା ନେଇ ପକେଇ ଦେବାର ସେମାନେ ଫିର୍ ସେମାନକେ ହଇରାଣ କରୁଛନ୍ ମୋର ବାପାକେ ଯେ ସେମାନେ ସେ ପଇସା ପକେଇ ଦେବାର ଲାଗି ଆର୍ ଫିର୍ ପଇସା ମାଗୁଛନ୍, ଆର୍ ସେ ପଇସା ଦେଲେ ଯାକ ସେମାନେ ପଇସା ପକେଇ ଦେବା। କାଁ କରବେ ସାର୍, ଜବରଦସ୍ତି ମାଗଲେ ତ ଆମେ ଗରିବ ଲୋକ ଅଛୁ ଆଜ୍ଞା, ଦେବାର ତ ପଡୁଛି, ବାଧ୍ୟ ନାଇଁ କରବାର ଆଜ୍ଞା। ତ କେନ୍ତା କରମୁ, ପରିସ୍ଥିତି ଆମର ଖରାପ ବୋଲିକି ଦଉଛୁ ଆଜ୍ଞା। ହେବାର ସାର୍, ଲାଞ୍ଚ ଦେଇ କରିବେ, 10-10 ହଜାର ଟଙ୍କା ଦେଇ କରିବେ ଆଜ୍ଞା, ଆମର ସକ୍ସେସ୍ ନାଇଁ ହେବାର ସାର୍। ହେଇଛେ ଆରୁ ଆମର ଯେନ୍ MLA ଆଜ୍ଞା ଥିଲେ ସେମାନକେ ବି ସବୁ ଜଣେ ଦିଆହେଇছে ସାର୍। ଆଜ୍ଞା କହିଲେ ହଁ ଠିକ୍ ଅଛି ଦେଖୁଁ ବୋଲିକରି କହିଲେ, ସେମାନଙ୍କ ଉପରେ ପଦକ୍ଷେପ ନେବୁ ବୋଲଛନ୍, କାଣା କରିବେ ଯେ ଦେଖୁଁ। 100% କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକରି ଆମର ଭାବନା ଅଛି।
NRGSର ଜନଶୁଣାଣି ଥିଲା ଆରୁ ବିଭିନ୍ନ ଗାଁରେ ଶ୍ରମିକମାନେ କେନ୍ତା ପଇସା ନେଇ ପାଇବାର୍, ପ୍ରଧାନମନ୍ତ୍ରୀ ଆବାସର ମନରେଗା ପଇସା କେନ୍ତା ନେଇ ପାଇବାର୍ ଆଲୋଚନା ହେଇଥିଲା। ଆରୁ ଏ ବିଷୟରେ ସବ୍ କଲେକ୍ଟର ସାର୍ ଆରୁ ବାକି ଅଧିକାରୀମାନେ ଉପସ୍ଥିତ ଥିଲେ ଆରୁ ସୋସିଆଲ ଅଡ଼ିଟ୍ ହେଲା। ଦେଖୁନ୍, 6 ମାସ ତଲେ ବି ସୋସିଆଲ ଅଡ଼ିଟ୍ ହେଇଥିଲା। 6 ମାସ ତଲେ ଯେନ୍ ଲୋକମାନେ ଆସିକରି ଅଭିଯୋଗ କରିଥିଲେ ସେ ଲୋକମାନେ ପୁଣି ଆସିଥିଲେ। ତାପରେ 6 ମାସ ପୂର୍ବରୁ ଯେନ୍ ଅଭିଯୋଗ ଏମାନଙ୍କୁ ଆଶ୍ୱାସନା ଦିଆହେଇଥିଲା ସେଟା ନେଇ ହେବାର୍। କେତେଟା ଗ୍ରାମ ପଞ୍ଚାୟତର ସେମ୍ ଲୋକ ମୁଇଁ ଦେଖିବାକୁ ପାଇଲି ସେଇ ଅଭିଯୋଗକେ ଧରିକରି ଆସିଛନ୍। ତାର୍ ମାନେ କି ବ୍ଲକରେ ଯେନ୍ ଅଫିସର ଅଛନ୍ ସେମାନେ ସାଧାରଣ ଜନତାକୁ, ସାଧାରଣ ଶ୍ରମିକମାନଙ୍କୁ ଭୁଆଁ ବୁଲଉଛନ୍। ସେମାନେ ଏତେ ଖରାରେ ଆସୁଛନ୍ ଯାଉଛନ୍, କାହାର କିଛି ନେଇ ହେଇପାରବାର୍, କିଛି କାର୍ଯ୍ୟାନୁଷ୍ଠାନ କରେ ସବୁ ମଧୁଚନ୍ଦ୍ରିକା ସାଜିଛନ୍ ଏମାନେ। ଇ ସରକାରୀ କାର୍ଯ୍ୟକ୍ରମ ଯେନେ ସବ୍ କଲେକ୍ଟର ମୌଜୁଦ ଅଛନ୍, ଯେନେ ବିଧାୟକ ମୌଜୁଦ ଅଛନ୍, ଯେନେ BDO ମୌଜୁଦ ଅଛନ୍, ସେନେ ଯଦି ଗ୍ରାମ ପଞ୍ଚାୟତ ଅଧିକାରୀ GRS geotech ଅନୁପସ୍ଥିତ ରହୁଛନ୍, ବାରମ୍ବାର ଅନୁପସ୍ଥିତ ରହୁଛନ୍, ତାଙ୍କର ଉପରେ କିଛି ଆକ୍ସନ୍ ନେଇ ଯିବାର, ତାର ମାନେ କାଣା? ଉପରୁ ତଳ ତକ ସବୁ ମଧୁଚନ୍ଦ୍ରିକା ସାଜିଛନ୍, ଉପରୁ ତଳ ତକ ସବୁ ମିଶିଛନ୍, ଯାହା ହେଲେ ବି ଏମାନଙ୍କ ଉପରେ କିଛି ଆକ୍ସନ୍ ନେଇ ହୁଏ। ଆର୍ ଗରିବ ଲୋକ ସେତିକି ଏକା ହଇରାଣ ହେଉଥିବେ, ଆର୍ ଏନେ ଯେନ୍ ଦଲାଲ ସାଜିଛନ୍, ଯେନ୍ମାନଙ୍କର ଏମାନଙ୍କର ଚଲୁଛେ, ସେମାନେ ଏକା ଲାଭାନ୍ୱିତ ହେଉଥିବେ।